ସତରେ ମୃତ୍ୟୁ ଏମିତି ଆସେ, କିଏ ବା ଜାଣିଛି। ବୋଉ, ମୁଁ ଯାଉଛି ଗୋରେଖନାଥକୁ ଜଳଲାଗି କରି ସୋମବାର ଦିନ ଘରେ ପହଞ୍ଚିବି। ନିଜର ମନସ୍କାମନା ପୂରଣ କରିବା ପାଇଁ ପାଣିଭାର ନେଇ ସାଥୀ ପିଲାଙ୍କ ସହ ବାହାରିଥିଲେ ଗୋରେଖନାଥ ପୀଠକୁ। ହେଲେ ବାଟରେ ଜଗି ବସିଥିଲା ଯମ। ଏମିତି ହଠାତ୍ ଆସି ନେଇଯିବ କିଏ ବା ଜାଣିଥିଲା। ଗୋଟିଏ ସାଙ୍ଗକୁ ଯମ ସିନା ନେଇଗଲା, ହେଲେ ଆଉ ଦୁଇ ସାଙ୍ଗକୁ ଦରମରା କରିଥିଲା। ମୃତ ସାଙ୍ଗର ଶରୀର ଓ ଆହତ ଦୁଇ ସାଙ୍ଗକୁ ଦେଖି କାନ୍ଦି କାନ୍ଦି 25 ଜଣ ପିଲା ଜଳଲାଗି କରିବା ପାଇଁ ଆଉ ଗଲେ ନାହିଁ। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ତଳକୁସୁମା ଗ୍ରାମର 25 ଜଣ ଯୁବକ ନିକଟସ୍ଥ କଳାବୁଦା ଗ୍ରାମର ଚିତ୍ରପଳା ନଦୀ ତଟରେ ଅବସ୍ଥିତ ଉତ୍ତରେଶ୍ୱର ମହାଦେବଙ୍କ ପୀଠରୁ ପାଣି ଉଠାଇ ଜଗତସିଂହପୁର ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଗୋରେଖନାଥ ଅଭିମୁଖେ ଜଳଲାଗି କରିବା ପାଇଁ ରବିବାର ସନ୍ଧ୍ୟା ସମୟରେ ବାହାରିଥିଲେ। ଅନେକ ବାଟ ଯିବା ପରେ କଟକ ଭାୟା ପାରାଦୀପ ରାସ୍ତାର ତାରାପୁର ବାଇପାସ୍ ନିକଟରେ ରାତ୍ରି ଯାପନ କରିଥିଲେ। ସୋମବାର ଭୋର 3ଟା ସମୟରେ ଗୋରେଖନାଥ ପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ହେଲେ ହଠାତ୍ ଜଗି ବସିଥିଲା କାଳ ଯମ। କଟକ ପଟରୁ ପାରାଦୀପ ଅଭିମୁଖେ ଆସୁଥିବା JH 09 P 3810 ଏକ ସ୍କର୍ପିଓ ଗାଡ଼ି ତିନି ଜଣ କାଉଡ଼ିଆ ଭକ୍ତଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ 15 ବର୍ଷୀୟ କାଉଡ଼ିଆ ଭକ୍ତର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ କାଉଡ଼ିଆ ଜଣକ ହେଉଛନ୍ତି ତଳକୁସୁମା ଗ୍ରାମର ଶଙ୍କର ଦାସଙ୍କ 14 ବର୍ଷୀୟ ବଡ଼ ପୁଅ ଜୟଦୀପ ଦାସ। ଜୟଦୀପ କଳାବୁଦା ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଜଣେ ମେଧାବୀ ଛାତ୍ର। ଜୟଦୀପଙ୍କ ମୃତ ଶରୀରକୁ ରଘୁନାଥପୁର ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ଜବତ କରିଥିବା ସୂଚନା ମିଳିଛି। ଜୟଦୀପଙ୍କ ମୃତ ଖବର ପାଇ ସ୍ଥାନୀୟ ଗରଦପୁର ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜୟଦୀପଙ୍କ ମୃତ ଶରୀର ପୈତୃକ ବାସଭବନ ତଳକୁସୁମାରେ ପହଞ୍ଚିବା ପରେ ସମାଜସେବୀ ଶାନ୍ତନୁ ନାୟକ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଅଧ୍ୟାପକ ଅଜୟ କୁମାର ରାଉତ, ତଳକୁସୁମା ସରପଞ୍ଚଙ୍କ ପ୍ରତିନିଧି ଅଶୋକ ଜେନା, ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ବର୍ତ୍ତମାନର ସମିତି ସଭ୍ୟ ପ୍ରବାସ ରଞ୍ଜନ ସାହୁ, ଗରଦପୁର ବ୍ଲକ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ଅନ୍ନପୂର୍ଣ୍ଣା ସାହୁ ପ୍ରମୁଖ ପହଞ୍ଚି ଜୟଦୀପଙ୍କ ଶେଷ ଦର୍ଶନ କରିବା ସହିତ ଶୋକାକୁଳ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଜୟଦୀପଙ୍କ ଶବ ସତ୍କାର ସମୟରେ ସମସ୍ତ ସହପାଠୀ, ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ। ଜୟଦୀପଙ୍କ ସାନ ଭାଇ ଚନ୍ଦନ ଦାସ ମୁଖାଗ୍ନି ଦେଇଥିଲେ। ଜୟଦୀପଙ୍କ ଅନ୍ତିମ ସତ୍କାର ଚିତ୍ରପଳା ନଦୀ ପଠାରେ ଅନୁଷ୍ଠିତ ହୋଇଥିଲା।